Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପ୍ରଥମ ପାଠ ଜାତୀୟ ଜୀବନ। ଏହି ପାଠଟିକୁ ଲେଖିଛନ୍ତି ଲେଖକ ମଧୁସୂଦନ ଦାସ। ଆମେ ପ୍ରଥମେ ମଧୁସୂଦନ ଦାସଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ଏହି ପାଠର ସାରମର୍ମକୁ ଯିବା। ମଧୁସୂଦନ ଦାସଙ୍କର ଜନ୍ମ 1848 ମସିହାରେ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟସ୍ଥ ସତ୍ୟଭାମାପୁର ଗ୍ରାମରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପାର୍ବତୀ ଦେଈ। ମଧୁସୂଦନ ଦାସଙ୍କର ବାଲ୍ୟକାଳର ନାମ ଥିଲା ଗୋବିନ୍ଦ ବଲ୍ଲଭ ଦାସ। ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ ଯଥାର୍ଥରେ ଥିଲେ ଆଧୁନିକ ଉତ୍କଳର ନବନିର୍ମାତା। ଓଡ଼ିଶାର ମାଟି, ମଣିଷ ଓ ଭାଷାକୁ ପ୍ରାଣ ଭରି ଭଲ ପାଉଥିବା ସେହି ମହାପୁରୁଷଙ୍କ ପ୍ରତ୍ୟକ୍ଷ ପ୍ରେରଣା ତଥା ନେତୃତ୍ୱରେ 1903 ମସିହାରେ ଗଠିତ ହୋଇଥିଲା ଉତ୍କଳ ସମ୍ମିଳନୀ ଏବଂ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1 ତାରିଖରେ ଭାରତରେ ସର୍ବପ୍ରଥମେ ଗଠିତ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା, ଆଇନ, ବ୍ୟବସାୟ, ସାମ୍ବାଦିକତା ପ୍ରଭୃତି କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଥିବା ସେହି ମହାନୁଭବ ସମଗ୍ର ଜୀବନ ଥିଲା ଓଡ଼ିଶା ପାଇଁ ଉତ୍ସର୍ଗୀକୃତ। ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ନିମନ୍ତେ ସେ ଯେଉଁ ସାତଗୋଟି ଦେଶାତ୍ମବୋଧକ କବିତା ଲେଖିଯାଇଛନ୍ତି, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରିଥାଏ। ତ ପିଲାମାନେ, ବର୍ତ୍ତମାନ ଆମେ ଯିବା ଜାତୀୟ ଜୀବନ ପାଠର ସାରମର୍ମକୁ। ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ନିମନ୍ତେ ଜାତୀୟ ଜୀବନ ଏକାନ୍ତ ଅପରିହାର୍ଯ୍ୟ। ଆମେ ଯେଉଁ ଜୀବନ ପାଇଛୁ, ତାହା କ୍ଷଣସ୍ଥାୟୀ। ଏହା ଜାଣି ମଧ୍ୟ ଆମେ ମୋହ ମାୟାରେ ବୁଡ଼ି ରହିଥାଉ। ମୋ ସ୍ତ୍ରୀ, ମୋ ସନ୍ତାନ, ମୋ ସମ୍ପତ୍ତି, ଏହି ସାଂସାରିକ ଭାବଗୁଡ଼ିକ ପ୍ରତିକ୍ଷଣ ମାନବକୁ ଉର୍ଦ୍ଧ୍ୱରୁ ନିମ୍ନକୁ ଆକର୍ଷଣ କରୁଛି। ମଣିଷର ଚାରିପାଖରେ ଥିବା ଅନ୍ୟାନ୍ୟ ଜାତି ଓ ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଠିକ୍ ଭାବେ କଥାବାର୍ତ୍ତା ହୋଇ ମଣିଷକୁ ମଣିଷର ପ୍ରକୃତ କର୍ମ ବା କାର୍ଯ୍ୟ କରିବାକୁ ହିଁ ଜାତୀୟ ଜୀବନ କୁହାଯାଏ। ଏହି ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ହେଁ ଜାତି ଜାତି ମଧ୍ୟରେ ସଦ୍ଭାବ ସ୍ଥାପିତ ହେବ। ଏହି ସଦ୍ଭାବ ଚିରସ୍ଥାୟୀ, କିନ୍ତୁ ବ୍ୟକ୍ତିଗତ ସଦ୍ଭାବ କ୍ଷଣଭଙ୍ଗୁର। ଆମେ ବେଳେବେଳେ କହିଥାଉ, ଅମୁକ ସ୍ଥାନକୁ ଯିବାକୁ ମୋର ଇଚ୍ଛା ନାହିଁ। ସେଠାରେ ଯେଉଁ କେତେଜଣ ଅନ୍ୟ ସ୍ଥାନରୁ ଆସିଥିବେ, ମୋତେ ସେମାନଙ୍କ ସହିତ କଥା ହେବାକୁ ଭଲ ଲାଗିବ ନାହିଁ। ଏହି ବାକ୍ୟଟି ଆମ ମନ ଭିତରୁ ବାହାରିବାର କାରଣ ହେଉଛି ଜାତୀୟ ଜୀବନର ଅଭାବ। ଏହି ସଂସାରରେ କେବଳ ମଣିଷମାନଙ୍କୁ ଛାଡ଼ିଦେଲେ ସମସ୍ତେ ନିଜ ନିଜର ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିଥାନ୍ତି। ଏଠାରେ ପ୍ରାବନ୍ଧିକ କେତେ ଗୁଡ଼ିଏ ସୁନ୍ଦର ଉଦାହରଣ ଦେଇ ଆମକୁ ଏସବୁ ବିଷୟରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଆମେ ପ୍ରଥମେ ଏବେ ଜାଣିବା ଜଳ ବିଷୟରେ। ଜଳର ଜାତୀୟ ଗୁଣ ହେଲା ନିମ୍ନଗତି। କ୍ଷୁଦ୍ର ଜଳବିନ୍ଦୁଟିଏ ଆକାଶରୁ ପୃଥିବୀ ଉପରେ ପଡ଼େ। ସେହି ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଜଳଧାରା ରୂପେ ତଳକୁ ବହିଯାଏ। ପୁଣି କେତେଗୁଡ଼ିଏ ଜଳଧାରା ମିଶି ନାଳ ଓ କେତେଗୁଡ଼ିଏ ନାଳ ମିଶି ନଦୀ ଏବଂ ଶେଷରେ ସେହି ସବୁ ନଦୀର ଜଳ ମଧ୍ୟ ତଳକୁ ବହିଯାଇ ସମୁଦ୍ରରେ ମିଶେ। ଠିକ୍ ସେହିପରି ଆମ୍ଭମାନଙ୍କର ମଧ୍ୟ ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଜଣେ କେହି ଓଡ଼ିଆ ଜାତିକୁ ଗାଳି ଦେଲେ ସେଠାରେ ଯଦି ଅନ୍ୟ କେହି ଓଡ଼ିଆ ବ୍ୟକ୍ତି ଥିବ, ତେବେ ସେ ନିଶ୍ଚିତ ରୂପେ ମନରେ କ୍ରୋଧ କରିବ। ଏହା ହେଉଛି ପ୍ରତ୍ୟେକ ଜାତିର, ପ୍ରତ୍ୟେକ ମଣିଷର ଜାତୀୟ ଜୀବନର ଚିହ୍ନ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ନିଜକୁ ନିଜେ ଏହି ପ୍ରଶ୍ନ ପଚାରିବା ଉଚିତ ଯେ ମୁଁ ଯେଉଁ କାର୍ଯ୍ୟଟି କରିବାକୁ ଯାଉଛି, ତାହାଦ୍ୱାରା ମୋ ଜାତିର କୌଣସି ନିନ୍ଦା ହେବ ନାହିଁ ତ? ଜାତିର ମୂଲ୍ୟ ବଢ଼ିଲେ ଜାତିର ଲୋକେ ତହିଁର ସୁଫଳ ଭୋଗ କରିବେ। ଏଠାରେ ଏହି କଥାକୁ ପ୍ରମାଣିତ କରିବା ପାଇଁ ପ୍ରାବନ୍ଧିକ ଜାପାନୀମାନଙ୍କ ଜାତୀୟ ଜୀବନ ବିଷୟରେ ସୁନ୍ଦର ଉଦାହରଣଟିଏ ଦେଇଛନ୍ତି। ଜାପାନୀ ଜାତିର ଉନ୍ନତିର ମୂଳମନ୍ତ୍ର ହେଲା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ମୂଳମନ୍ତ୍ରଟି ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ଭରି ହୋଇ ରହିଥିବାରୁ ଆଜି ଜାପାନୀ ଜାତି ପୃଥିବୀରେ ସବୁଆଡ଼େ ପୂଜା ପାଉଛନ୍ତି। ପ୍ରାବନ୍ଧିକ ଏଠାରେ ଆଉ ଏକ ସୁନ୍ଦର ଉଦାହରଣ ଦ୍ୱାରା ବୁଝାଇଛନ୍ତି ଯେ ଯେପର୍ଯ୍ୟନ୍ତ ଜାତୀୟ ଜୀବନର ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବା ଲୋକେ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଜାତୀୟ ଜୀବନର ମୂଲ୍ୟ ଜାଣିନାହାନ୍ତି ବୋଲି କୁହାଯିବ। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କରିବା ପାଇଁ ଏଠାରେ ଗୋଟିଏ ଦେଶୀ କୁକୁର ଓ ଗୋଟିଏ ଡାହାଳ କୁକୁରକୁ ଉଦାହରଣ ରୂପେ ଉପସ୍ଥାପନା କରାହୋଇଛି। ଗୋଟିଏ ଦେଶୀ କୁକୁରକୁ ଆମେ ଆଦର ଯତ୍ନ କରି ଖାଇବା ପିଇବା ଦେଇ ହୃଷ୍ଟପୁଷ୍ଟ କରି ମଧ୍ୟ ଯଦି ତା ଆଗରେ ଗୋଟିଏ ବିଲୁଆ ଦେଖେଇଦେବା, ତେବେ ବିଲୁଆଟି ଖିଙ୍କାରି ହେବା ମାତ୍ରେ ଦେଶୀ କୁକୁରଟି ଭୟରେ ଲାଙ୍ଗୁଡ଼ ଜାକି ତା ପାଖରୁ ଫେରି ଆସିବ। କିନ୍ତୁ ଗୋଟିଏ ଡାହାଳ କୁକୁର ଛୁଆ ଆଣି ତା ଆଗରେ ମହାବଳ ବାଘକୁ ଠିଆ କରାଇଲେ ମଧ୍ୟ ସେ ନିର୍ଭୟରେ ବାଘ ଆଡ଼କୁ ଝପଟି ଯିବ। ଏହି ସାହସିକତା ହିଁ ତାର ଜାତୀୟ ଗୁଣ। ଡାହାଳ କୁକୁରଟି ଜାଣିଛି ଯେ ସେ ଯଦି ବାଘ ନିକଟକୁ ନ ଯାଇ ଭୟ କରିବ, ତେବେ ତା ଜାତିର ମୂଲ୍ୟ ଓ ମାନ କମିଯିବ। ଯଦି ସେ ମୃତ୍ୟୁକୁ ଭୟ ନ କରି ବାଘକୁ ଆକ୍ରମଣ କରିବ, ତେବେ ତା ଜାତିର ମୂଲ୍ୟ ଓ ମାନ ନିଶ୍ଚିତ ବୃଦ୍ଧି ପାଇବ। ତେଣୁ ଆମକୁ ଯେକୌଣସି ମଧ୍ୟ କାର୍ଯ୍ୟ କଲାବେଳେ ଜାତିର ମୂଲ୍ୟ ବୃଦ୍ଧି ବିଷୟରେ ଭାବିବା ଉଚିତ। ସବୁ ବ୍ୟକ୍ତି ତଥା ଜାତିଙ୍କଠାରେ ଅନୁକରଣ ଯୋଗ୍ୟ ବା ଶିଖିବା ଯୋଗ୍ୟ ଅନେକ ଗୁଣ ଭରି ରହିଛି। ଆମେ ଅନ୍ୟର ଦୋଷ ଦେଖିବା ନିମନ୍ତେ ଗୋଟିଏ ଆଖି ବନ୍ଦ କରିବା, ଅର୍ଥାତ୍ ଆମେ ଅନ୍ୟର ଦୋଷ ଗୁଣକୁ ଦେଖିବା ନାହିଁ ଏବଂ ଭଲ ଗୁଣକୁ ଦେଖିବାକୁ ଗୋଟିଏ ଆଖି ଖୋଲା ରଖିବା, ଅର୍ଥାତ୍ ଆମେ ଅନ୍ୟର ଦୋଷ ଗୁଣକୁ ନ ଦେଖି କେବଳ ଭଲ ଗୁଣକୁ ଦେଖିବା ଓ ଶିଖିବା। ଠିକ୍ ସୂର୍ଯ୍ୟଙ୍କ ଭଳି। ସୂର୍ଯ୍ୟ ଏ ସାରା ସଂସାରକୁ ତାଙ୍କର ଆଲୋକ ପ୍ରଦାନ କରନ୍ତି। ସୂର୍ଯ୍ୟ କେବେ ମଧ୍ୟ ଭଲ ସ୍ଥାନ ଖରାପ ସ୍ଥାନ ନ ବାଛି ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନାଳ ନର୍ଦ୍ଦମାରେ ସବୁଆଡ଼େ ତାଙ୍କର କିରଣ ପକାଇ କେବଳ ବିଶୁଦ୍ଧ ଜଳକୁ ହିଁ ଟାଣି ନେଇ ପୁଣି ଥରେ ସେହି ଜଳତକ ବର୍ଷା ରୂପେ ଆମ ପୃଥିବୀ ପୃଷ୍ଠରେ ହିଁ ସିଞ୍ଚନ କରିଥାନ୍ତି। ଠିକ୍ ସେହିପରି ଅନ୍ୟର ଦୋଷ ସବୁକୁ ତ୍ୟାଗ କରି ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବାକୁ ସୂର୍ଯ୍ୟଙ୍କ ଠାରୁ ଆମକୁ ଶିକ୍ଷା ମିଳିଥାଏ। ଶେଷରେ ପ୍ରାବନ୍ଧିକ ଏଠାରେ ସ୍ନେହମୟୀ ଜନନୀଙ୍କୁ ନେଇ ମଧ୍ୟ କିଛି କହିଛନ୍ତି। ସ୍ନେହମୟୀ ଜନନୀ ଯେପରି ନିଜ ଶିଶୁକୁ ଜନ୍ମଠାରୁ ବଡ଼ କରିବା ପର୍ଯ୍ୟନ୍ତ ତାକୁ ସ୍ନେହ ଆଦରରେ ତାର ସ୍ତନ୍ୟପାନ କରାଇଥାଏ ଏବଂ ବେଳେବେଳେ ତାକୁ ଆକଟ କରିବା ପାଇଁ ବେତ ବା ବାଡ଼ିରେ ପ୍ରହାର ମଧ୍ୟ କରିଥାଏ, ସେହିପରି ଉତ୍କଳ ଜନନୀ ସ୍ନେହମୟୀ ମୂର୍ତ୍ତିରେ ସମସ୍ତଙ୍କ ସମ୍ମୁଖରେ ଦଣ୍ଡାୟମାନ। ଏହି ଉତ୍କଳ ଜନନୀ ମଧ୍ୟ ଭାରତ ମାତାଙ୍କର ଗୋଟିଏ ଅବତାର। ତେଣୁ ଏଠାରେ ଆମେ ଉତ୍କଳ ଜନନୀଙ୍କୁ ଭାରତ ମାତାଙ୍କର ସଉତୁଣୀ ବା ସପତ୍ନୀ ବା ଶତ୍ରୁ ବୋଲି ଆମେ କହିବା ନାହିଁ। ଏହା ଥିଲା ଏହି ପ୍ରବନ୍ଧ ଜାତୀୟ ଜୀବନର ସାରମର୍ମ। ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଏହି ପ୍ରବନ୍ଧଟି ଖୁବ୍ ଭଲ ଲାଗିଥିବ ଏବଂ ବୁଝିପାରିଥିବ ମଧ୍ୟ। ଯଦି କାହାର କୌଣସି ଜାଗାରେ କିଛି ଅବୁଝା ରହିଗଲା, ତାହେଲେ ମୋତେ ମେସେଜ କରି ଜଣାଇବ।